ସ୍ରୋତାର୍ପିତ ହୋଇଯାଇଛି ଭାଷା ସଙ୍ଗୀତ। ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ଭୁବନେଶ୍ୱର ଜୟଦେବ ଭବନରେ ଏହାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ବରିଷ୍ଠ ଲେଖକ ଦେବଦାସ ଛୋଟରାୟ, ବରିଷ୍ଠ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ, ଭାଷା ସଙ୍ଗୀତରେ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ଅତିଥି ଭାବେ ଯୋଗଦେଇ ସଙ୍ଗୀତର ଲୋକାର୍ପଣ କରିଛନ୍ତି। ଓଡ଼ିଆ ଭାଷା, ସଂସ୍କୃତି, ଏହାର ଇତିହାସକୁ ନେଇ ଲେଖକ ଶୁଭ୍ରାଂଶୁ ପଣ୍ଡାଙ୍କ ଲିଖିତ ଏହି ସଙ୍ଗୀତରେ କଣ୍ଠଶିଳ୍ପୀ ଅଭିଜିତ ମିଶ୍ର କଣ୍ଠଦାନ କରିଛନ୍ତି। ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଗୀତଟି ଉପଲବ୍ଧ ଅଛି। ଆଗାମୀ ପିଢ଼ି ପାଇଁ ଏହା ଏକ ସ୍ୱତନ୍ତ୍ର ଅବଦାନ, ଏହାର ନିତ୍ୟାନ୍ତ ଆବଶ୍ୟକତା ଥିଲା ବୋଲି କହିଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ସେଭଳି ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଏଭଳି କଳା ମାଧ୍ୟମରେ ବାର୍ତ୍ତା ଦେବା ଯୁଗୋପଯୋଗୀ ହୋଇଛି। ଏହି ଗୀତଟି ପ୍ରତିଟି ଓଡ଼ିଆ ଓ ଓଡ଼ିଆ ପ୍ରେମୀଙ୍କ ହୃଦୟ ଛୁଇଁବ ବୋଲି କହିଛନ୍ତି ଲେଖକ ଶୁଭ୍ରାଂଶୁ ପଣ୍ଡା।
ଭାଷା ସଙ୍ଗୀତ ଗୋଟେ ନୂଆ କନସେପ୍ଟ, ଯାହାକୁ ଶୁଭ୍ରାଂଶୁ ପଣ୍ଡା ଏତେ ସୁନ୍ଦର କରିଛନ୍ତି ଏବଂ ଅଭିଜିତ ମିଶ୍ର, ଅଭିଜିତ ଏତେ ସୁନ୍ଦର କମ୍ପୋଜ କରିଛି ଗୀତକୁ ଏବଂ ଲେଖା ସାଙ୍ଗରେ ସ୍ୱର ସାମଞ୍ଜସ୍ୟ wonderful. It's a great moment for me today.
ବିଭିନ୍ନ ମାଧ୍ୟମରେ, ଚଳଚ୍ଚିତ୍ର ହେଉ, ସଙ୍ଗୀତ ହେଉ, ସାହିତ୍ୟ ହେଉ, କିଛି ବି ହେଉ, ନାଟକ ହେଉ, ମୁଁ ଭାବୁଛି ଏଭଳି ପଦକ୍ଷେପ ଯେତେବେଳେ ଆମେ ଯୁବପିଢ଼ିଙ୍କୁ ଯୋଡ଼ୁଛୁ, ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ, ମନୋରଞ୍ଜନକୁ ବ୍ୟବହାର କରୁଛୁ, ଏସବୁକୁ ବ୍ୟବହାର କରି ଯଦି ଆମେ ନିଜ ଭାଷା ପ୍ରତି, ନିଜର ଇତିହାସ ପ୍ରତି, ନିଜର ଐତିହ୍ୟ ପ୍ରତି, ନିଜର କଳା ସଂସ୍କୃତି ପ୍ରତି ଯୁବପିଢ଼ିଙ୍କ ମନରେ ଯଦି ଯେଉଁ ସେ ଗୌରବ ଜାଗ୍ରତ କରିପାରୁଛୁ, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଆ ଭାଷାକୁ ନେଇକି ଆମର ଉତ୍ସାହ, ଆମର ଉଦ୍ୟମ ପୂର୍ବରୁ ଥିଲା, ଏବେ ବି ଅଛି, ଆଗାମୀ କାଲି ମଧ୍ୟ ରହିବ। କିନ୍ତୁ ମଝିରେ ମଝିରେ ଗୋଟେ ବୁଷ୍ଟର, ଗୋଟେ ଉତ୍ସାହ କରିବା ପାଇଁ ଗୋଟେ ଉତ୍ପ୍ରେରକ, ଗୋଟେ ପ୍ରେରଣା ଦରକାର। ଏଇ ଯେଉଁ ଗୀତଟି ଆଜି ସ୍ରୋତାର୍ପିତ ହେଲା, ଏ ଗୋଟେ ପ୍ରେରଣାଦାୟୀ, ଗୋଟେ ଉତ୍ସାହପ୍ରଦ ଗୀତ। ଏଥିରେ କିଛି ନିରସ କଥା ବା କିଛି ନିରାଶ କଲା ଭଳିଆ କିଛି କଥା ଏଥିରେ ନାହିଁ, ବରଂ ପ୍ରତିଟି ଓଡ଼ିଆ ଲୋକଙ୍କୁ ଉତ୍ସାହିତ କଲା ଭଳି, ଆହ୍ୱାନ ଦେଲା ଭଳି ଶବ୍ଦ ସବୁ ଏବଂ କଥା ସବୁ ଅଛି।
ଶୁଭ୍ରାଂଶୁ ବାବୁ ମୋତେ ଏଇଭଳିଆ ଲିରିକ୍ସ କନସେପ୍ଟ ଆଣିକି ଦେଲେ ଆଣ୍ଡ ମୁଁ ଯେତିକି ଚେଷ୍ଟା କରିପାରିଛି, ମୁଁ ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ, ମୋ ଗୁରୁମାନଙ୍କର ଜ୍ଞାନ ଯେତିକି ଅଛି ସେଥିରୁ ନେଇକି ଯାହା ଠିକ୍ ଲାଗିବ ସେଇଟା ମୋ ଗୁରୁଙ୍କର, ଯାହା ଭୁଲ ସେଇଟା ସବୁ ମୋର। ତ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ମୁଁ ଗୀତ ଗାଇକି ହିଁ କହିପାରେ। ତ ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିବା ଦରକାର, ଯେଉଁଟା ଲାଷ୍ଟ ପଦରେ ଅଛି।